କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଦେଖାଦେଇଛି ଗୋ-ଚାଲାଣ। ଯିଏ ଏହାକୁ ବିରୋଧ କରୁଛି, ସେ ଆକ୍ରୋଶର ଶିକାର ହେଉଛି। କେତେକ ଜାଗାରେ ଏନେଇ ସାଂପ୍ରତିକ ଦଙ୍ଗା ମଧ୍ୟ ସୃଷ୍ଟି ହେଲାଣି। ଏହା ଫଳରେ ଦେଶରେ ଯେଉଁ ଭାଇଚାରାର ଶବ୍ଦ ଥିଲା, ତାହା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆନିମାଲ କ୍ରୁଏଲ୍ଟି ପାଇଁ ଆମ ଦେଶରେ ସମ୍ବିଧାନ ଅନୁସାରେ ଧାରା 1960 POCSO ଅନୁଯାୟୀ 50 ଟଙ୍କାରୁ ଆରମ୍ଭ କରି 75,000 ଟଙ୍କା ଫାଇନ୍ ଦେବାକୁ ପଡ଼େ ଓ ତା ସହ 5 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ରହିଛି। ତେବେ ଦେଶରେ ଏଭଳି କଠିନ ଆଇନ ଥିବା ସତ୍ତ୍ୱେ କେମିତି ଚାଲିଛି ଗୋ ଚାଲାଣ? କ'ଣ ପୋଲିସ ତାର ଦାୟିତ୍ୱ ତୁଲାଉନାହିଁ? ଯଦି ତୁଲାଉଛି, କାହିଁକି ବନ୍ଦ ହୋଇପାରୁନି ଗୋ ଚାଲାଣ? ତେବେ ଆସନ୍ତୁ ଶୁଣିବା ଜଣେ ବରିଷ୍ଠ ଆଇନଜୀବୀଙ୍କ ମୁହଁରୁ।
Padmalochan Pati, advocate, Balasore Bar Association, Balasore. ବର୍ତ୍ତମାନ ସାରା ଭାରତବର୍ଷରେ ଗୋହତ୍ୟା ନିରୋଧ ଆଇନ ଆଣିବାଟା ନିତ୍ୟାନ୍ତ ଆବଶ୍ୟକତା ଅଛି। ଯେଉଁ ଆଇନ ଅଛି, ସେ ଆଇନ ବର୍ତ୍ତମାନର ଏ ସମୟ ପାଇଁ ଠିକ୍ ଭାବରେ ହେଉନାହିଁ ବା ଯାହା ବି ଆଇନ ରହିଛି, ତାକୁ ସେଇ ଆଇନ ଅନୁଯାୟୀ ପ୍ରଶାସନ ସେ କାମ କରୁନାହିଁ, ଯାହା ପାଇଁ ସବୁଦିନ ଏଠି କେବଳ ବାଲେଶ୍ୱର ନୁହେଁ, ସାରା ଭାରତବର୍ଷରେ ଆଜି ଗୋହତ୍ୟା ନେଇକି ଏଠି କେଉଁଠି ହାଣ କଟା, କେଉଁଠି ଏଠି ଦଙ୍ଗା, କେଉଁଠି ହେଲାଣି, କେଉଁଠି ହେଲାଣି ଏବଂ ଆଗକୁ ଏହା ବହୁତ ବଢ଼ିବ। ପ୍ରଥମତଃ ଯେଉଁ ଗୋମାଂସ ବାହାରକୁ ରପ୍ତାନି ହେଉଛି, ଏକ୍ସପୋର୍ଟ କରାଯାଉଛି, ୟା ଉପରେ ଅଙ୍କୁଶ ଲଗାଯାଉ, ୟା ଉପରେ ଆଇନ ଅଣାଯାଉ, ଅଟକାଯାଉ ଏବଂ କଠୋର ଆଇନ ପାର୍ଲାମେଣ୍ଟରେ ଅଣାଯାଉ। ପାର୍ଲାମେଣ୍ଟରେ କଠୋର ଆଇନ ଆଣି ପ୍ରତ୍ୟେକ ରାଜ୍ୟକୁ ନିର୍ଦ୍ଦେଶ କରାଯାଇ ଏହାକୁ କାର୍ଯ୍ୟକାରୀ କରାଗଲେ ଆପାତତଃ ଏଇ ଯେଉଁ ଗୋ ଚାଲାଣ ଆଉ ଗୋହତ୍ୟା ବନ୍ଦ ଏସବୁ ଜିନିଷ ଉପରେ ଆସିପାରିବ। ତେଣୁ ଏଟାକୁ ଯେ ବେଳୁ ସାବଧାନ, ଏବେଠୁ ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ବା କେନ୍ଦ୍ର ପ୍ରଶାସନ ଯଦି ଏଥିପ୍ରତି ସତର୍କ ରଖିବ ନାହିଁ ଦୃଷ୍ଟି, ତାହେଲେ ଆଗାମୀ ଦିନରେ ଗୋଟେ ଅତି ଉଗ୍ର ରୂପ ଏଇ ଘଟଣାକୁ ନେଇ ଧାରଣ କରିବ।
ନମସ୍କାର, ଆଜିର ଖବର ଇଣ୍ଡିଆକୁ ସ୍ୱାଗତ। ଆଜି ଯେଉଁ ଚାଲିଛି ଏଭଳି ପୁରା ଓଡ଼ିଶାର କ'ଣ, ପୁରା ବାଲେଶ୍ୱର ଜିଲ୍ଲାର କ'ଣ, ସାରା ଭାରତବର୍ଷରେ ବି କହିବାକୁ ଗଲେ ଗୋଚାଲାଣ ଏକ ଗୋଟେ ମଜାକ କରିକି ରଖିଛି, ଯାହାଦ୍ୱାରା କି ହିନ୍ଦୁ ମୁସଲିମ ଦଙ୍ଗା ସୃଷ୍ଟି ହେବାର ବହୁତ ଚାନ୍ସ ରହୁଛି। ଆମେ ବର୍ତ୍ତମାନ ସୁଦ୍ଧା ବହୁତ ଜିନିଷ ଦେଖି ସାରିଲୁଣି, ଭାଇଚାରା ବହୁତ ଖରାପ ହେଉଛି। ତେଣୁକରି ଏସବୁ ଜିନିଷ ନ ହେବାଟା ବହୁତ ଭଲ। ଚୋରି ଛୁପେ କରୁଛନ୍ତି, କିଏ ବାହାରିଆ ଯାଇକି କରୁଛି, ସବୁ ପୁଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଜିଲ୍ଲାପାଳ ହୁଅନ୍ତୁ, ଏସପି ହଉ, ସମସ୍ତେ ଦେଖିକି ବି ନୀରବ ରହୁଛନ୍ତି, ଯାହାଦ୍ୱାରା କି ସାଧାରଣ ଜନତା ବହୁତ ହଇରାଣ ହେଉଛନ୍ତି। ଆମ ଭିତରେ ଭାଇଚାରା ବହୁତ ଖରାପ ହଉଛି। ଏସବୁ ଜିନିଷକୁ ତୁରନ୍ତ ୟା ଉପରେ ପଦକ୍ଷେପ ନେବାଟା ଅତ୍ୟନ୍ତ ଜରୁରୀ। ସାରା ଓଡ଼ିଶାରେ ଏ ଜିନିଷ ଗୋଟେ ଦଙ୍ଗା ସୃଷ୍ଟି କଲା ଭଳିଆ କାରଣ ହେଇଯାଉଛି ଏବଂ ଯେଉଁଠି ଜାଗାରେ ବି କିଏ କୋଉଠି ଗୋରୁ ଗାଡ଼ି ଅଟକୁଛି କିମ୍ବା କିଏ କୋଉଠି ଧରିଲାଣି, ସେଠୁ ଓହ୍ଲେଇ ପଡ଼ିଲା ମାତ୍ରେ ମାର ପିଟ ହାତାପାଇ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି ଗୋଟେ କହିବାକୁ ଗଲେ ଆମେ ସାଧାରଣ ଜନତା ହିସାବରେ ଏସବୁ ଜିନିଷ ଦେଖି ନିଜକୁ ଗୋଟେ ଏମିତି ଲାଗୁଛି ଯେମିତି ଆମେ ଗୋଟେ ଅଲଗା ଦୁନିଆରେ ରହୁଛେ, ଯେ ହିନ୍ଦୁ ହଉ କି ମୁସଲିମ ହଉ, ସମସ୍ତେ କାହାରି କାହାରି ଭିତରେ କିଛି ସାମଞ୍ଜସ୍ୟତା ରହୁନି, ସମସ୍ତେ ଘୃଣା କରିବା ଉପରକୁ ପଳେଇ ଆସୁଛନ୍ତି। ଏସବୁ ଜିନିଷ ଆମ ଭାଇଚାରାକୁ ବହୁତ ଖରାପ କରୁଛି। ତେଣୁକରି ପ୍ରଶାସନକୁ ବହୁତ ଅନୁରୋଧ କରୁଛୁ ଆମେ ଯେ ଏସବୁ ଜିନିଷ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଧନ୍ୟବାଦ।